ଆମେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନେତାମାନେ ଜନତାକୁ କେମିତି କରୁଛନ୍ତି ଇମ୍ପ୍ରେସ୍। ସେଥିପାଇଁ ଆମର ପ୍ରୟାସ ପଞ୍ଚାୟତ ଏକ୍ସପ୍ରେସ। ତମେ ତ ଇଲେକ୍ସନ ଠିଆ ହୁଏ?
ମୁଁ ଠିଆ ହେଇଥିଲି ଇଲେକ୍ସନରେ।
ହାରିଗଲେ କି?
ହାରିଗଲି ପୁରା।
ଚିହ୍ନ କ'ଣ ଥିଲା?
ଚିହ୍ନ ଥିଲା ଶଗଡ଼।
ଏ ଏଥର ରଖିବ ବଳଦ। ଡାଇରେକ୍ଟ ବୁଢ଼ା ହେଇଯିବି କି? ଏମିତି ଏମିତି ହୁଏ କି?
ଆଉ କିଏ ଅଲି କବୁରେ ବା।
ଡାଇରେକ୍ଟ ବୁଢ଼ା ହେଇଯିଲେ, ଟୁକାଟା ହେଇଯିଲେ ବାସ ହେବିଲା ଟୁକା ହବ ନା ଆଉ କ'ଣ? ଦାନା ଖାଇସାରିଲେ ଯେମିତି ଉଡ଼ିଯାଇ ପାରା, ଇଲେକ୍ସନ ପରେ ନେତାମାନେ ଦିଅନ୍ତିନି ଧରା, ଜନତା ବିଚାରା ସର୍ବହରା। ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ଆମେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନେତାମାନେ ଜନତାକୁ କେମିତି କରୁଛନ୍ତି ଇମ୍ପ୍ରେସ୍। ସେଥିପାଇଁ ଆମର ପ୍ରୟାସ ପଞ୍ଚାୟତ ଏକ୍ସପ୍ରେସ। ତେବେ ପଞ୍ଚାୟତ ଏକ୍ସପ୍ରେସରେ ମୁଁ ଅନେକ ଜାଗା ବୁଲୁଛି, ହେଲେ ମୁଁ ସବୁ ଜାଗା ଜାଣିନି ନା, ତେବେ ମୁଁ କ'ଣ କରିବି? ଆଜି ଯେଉଁଟା ଆସି ପହଞ୍ଚିଛି, ଏଠି ଆମର ଅଛନ୍ତି ଆଞ୍ଚଳିକ ପ୍ରତିନିଧି, ନ୍ୟୁଜ୍ 8ର ଆଞ୍ଚଳିକ ପ୍ରତିନିଧି, ଯିଏ ଆମକୁ ସାହାଯ୍ୟ କରିବେ। ସର୍ଟକଟ୍ରେ କହିପାରିବା, ଅଜଣା ଜାଗାରେ ଆମେ ହେବା ନାହିଁ ବାଟମଣା। ଆମ ସହିତ ଅଛନ୍ତି ନଳିନୀକାନ୍ତ ମହାରଣା। ନମସ୍କାର ଭାଇ, ମୁଁ କେଉଁଠି ଅଛି, କେଉଁ ବ୍ଲକ, କ'ଣ ଜୋନ୍ ଟିକେ ମୋତେ କୁହ।
ଆପଣ ଅଛନ୍ତି ବାଉଁଶିଆ ଗ୍ରାମ ପଞ୍ଚାୟତର ବାଉଁଶିଆ ଗ୍ରାମରେ।
ହଁ।
ଆଉ ଏଠି 7ଟା ଜୋନ୍, 8ଟା ପଞ୍ଚାୟତକୁ ନେଇ ଏଇ ବାଉଁଶିଆ ଗ୍ରାମ।
ହଁ ହଁ ବାহ, ତ ଆମେ ଏବେ ଯେଉଁ ଠିଆ ହେଇଛୁ ଏଇ ଜାଗାଟା କେଉଁଠିକାର?
ଏଇଟା ହେଉଛି ବାଉଁଶିଆ ଗ୍ରାମ।
ବାଉଁଶିଆ ଗ୍ରାମ। ତ ଆପଣ ଟିକେ ଆମକୁ ମାର୍ଗଦର୍ଶନ କରାନ୍ତୁ, କେଉଁଠି କ'ଣ ଭଲ ଅଛି ଟିକେ ବୁଲି ଯିବା।
ଆପଣଙ୍କୁ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଗାଁ ବୁଲିକି ଦେଖିବା।
ଚାଲନ୍ତୁ ଆଜ୍ଞା। ନମସ୍କାର, କେମିତି ଅଛନ୍ତି? ଦେହ ଭଲ ଅଛି?
ଭଲ।
ଆଉ ପାଣିପାଗ କେମିତି କ'ଣ? ରାଜନୀତି ପାଣିପାଗ କେମିତି ଅଛି?
ପାଣିପାଗ ତ ଥଣ୍ଡା, ଇଆଡ଼େ ତ ଥଣ୍ଡା ଲାଗିଛି, ଲୋକ 10ଟା ବେଳକୁ ବାହାରୁଛନ୍ତି, ସବୁ ପ୍ରଚାର ଚାଲିଛି।
ଆଉ ରାଜନୀତି ଆଉ ରାଜନୀତି ପାଣିପାଗ କେମିତି?
ଆଉ ରାଜନୀତି ଠିକ୍ ଚାଲିଛି, ମଜା ଲାଗୁଛି।
ପ୍ରଚାରରେ ଆଗ ଭଳିଆ ମଜା ନାହିଁ ଆଉ। ଆଗ ଯେଉଁ ଡାକିବା ଯନ୍ତ୍ର ବାଜିବାର, ଏ ସେ ଆସ ହୋ ହଲ୍ଲା।
ହେଉଛି ଯେ ଟିକେ କମ୍।
ହଁ, କମ୍ ହେଉଛି ନାଇଁ? ଟିକେ କରୋନା ଟିକେ ଦେଖିଲା ଦମ, ପ୍ରଚାର ଟିକେ ହେଲା କମ୍।
କରୋନା ଦମ ପ୍ରଚାର କମ୍।
ଆଚ୍ଛା, ଆପଣ ଭତ୍ତା ପାଆନ୍ତି ଏସବୁ କିଛି?
ନାଇଁ, ଭତ୍ତା ପାଇନି। ମୋର ତ ଏବେ 62 ଏଜ୍ ହେଇଗଲା, ମୁଁ ଆପ୍ଲାଏ କରିନି।
ବୟସ ହେଇନି। ଆଚ୍ଛା, ଆଉ କ'ଣ ଆପଣ ଭୋଟ ଯେଉଁ ଦିଅନ୍ତି, ଫାଇଦା କ'ଣ ହୁଏ ଆପଣଙ୍କର? ସବୁ କିଛି ଲାଭ ହେଉଛି?
ପର୍ସନାଲ ଲାଭ ନା କ'ଣ?
ହଁ, ପର୍ସନାଲ ମାନେ ଏମିତି ରାସନ କାର୍ଡ଼ଟା ହେବା କି ଏଇଟା ସେଇଟା
ପର୍ସନାଲ ଲାଭ ଚାହିଁବା ପାଇଁ ହେଲେ ସେମିତି ଲୋକଙ୍କୁ ଦେଖିଲେ ତାହେଲେ 20% ଲୋକ ବେଶୀ ସୁବିଧା ପାଇବେ, 80% ଅଶାନ୍ତି ହେଇକିରି ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ତାକୁ ତାଙ୍କ ପହଞ୍ଚେଇବାକୁ ପଡ଼ିବ ନା, ତାଙ୍କ ହାତରୁ କେଉଁଠି ଦେବେ ଖର୍ଚ୍ଚ କରିବେ।
ପାଇବା ପହଞ୍ଚିବାର ଅଛି ନା ଆଉ, ସେଇଟା ହେଲେ ପ୍ରୋବ୍ଲେମ୍ ଅଛି। ଠିକ୍ ଠିକ୍ ଠିକ୍। ଆଜ୍ଞା, ଆପଣ ଭୋଟ ଫୋଟ ଦିଅନ୍ତି ନା?
ହଁ ଆଜ୍ଞା।
ଲାଭ କ'ଣ ହୁଏ ଭୋଟ ଦେଲେ?
ଲାଭ ଦେଲେ ଯାହା ସରକାରୀ ଅନୁଦାନ ଅନୁକମ୍ପା ଯେଉଁ ଗାଁର ଇଏ ହେବା ପାଇଁ ସେଇଟା ଟିକେ।
ଆପଣଙ୍କୁ ଲାଗୁଛି ଭୋଟ ଦେଲେ ନେତାମାନେ ଆସନ୍ତି, ଗାଁରେ ଡେଭଲପ୍ ହେଉଛି?
ନା, ସେମିତି ନାହିଁ, ସେଇଟା ଅନୁଭବ କରୁନୁ ଏବେ 5 ବର୍ଷ ହେଲା।
ନାଇଁ, ଆଉ
ଆଉ ଖାଲି ଯାହା ସବୁ ବ୍ଲକ ଲେଭେଲରେ ନହେଲେ ଇଏ ଲେଭେଲରେ ଏକା ସିନା ସବୁ ଚାଲୁଛି ଆଉ, କିନ୍ତୁ ପୁରୁଣା କର୍ମୀମାନଙ୍କ ପାଇଁ ଯେଉଁ ସଂଗଠନ ଯେଉଁ ଆଗ ଥିଲା, ସେମିତି ଆଉ ନାହିଁ ଏବେ।
ଏପଟ ଲେଭେଲରେ କିଛି ହଁ ନାଇଁ।
ଆମେ ଦେଖୁଛୁ, ସେଇଟା ଅନୁଭବ କରୁଛୁ।
ଆଜ୍ଞା, ଆଚ୍ଛା, ନମସ୍କାର।
ହଁ, ନମସ୍କାର।
ଆପଣ ନାଁଟା କ'ଣ?
ଧବଳେଶ୍ୱର ଗୌଡ଼।
ଆଚ୍ଛା, ମୁଁ କ'ଣ କହୁଥିଲି କି, ହେଲେ ଆମେ ଯେଉଁ ଆଗରୁ ଯେଉଁ ସବୁ ଇଲେକ୍ସନ୍ ହେଉଥିଲା, ପ୍ରଚାର ହେଉଥିଲା, ହୋ ହଲ୍ଲା, ଡାକ ଯନ୍ତ୍ର ବାଜିବାର ଗୋଟେ ମସ୍ତ, ସେଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ନାଇଁ, ଏଇଟା ତ କଟକଣାରେ ଭଲ ଅଛି।
ଭଲ ଅଛି, କିଛି ଅଶାନ୍ତି ହେଉନି।
ଅଛନ୍ତି।
ଆଚ୍ଛା, ଆଗରୁ ଆମ ଯେଉଁ ଗାଁ ଅଛି, ଗାଁରେ ସାହି ଭାଇ ସବୁ ଅଛନ୍ତି ତ, ଏମିତି ଅଛି କେଉଁଠି ଅଛି ଦଳ ପାଇଁ ଦୁଇ ଭାଇ ଅଲଗା ହେଇଯିବେ, ସେ ହେଉଛି ଇଏ ବିଜେଡ଼ି, ସେ କହୁଛି ବିଜେପି, ସେମିତି ନାହିଁ ନା?
ଅଛନ୍ତି। ନାଇଁ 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 ନାଇଁ, ଅନ୍ୟ ଗାଁରେ ହେଇଯାଉଛି ଯେ ଆମ ଗାଁରେ ସେ ସବୁ ଆଗ ପରି ନାହିଁ।
ଏଠି ଭାଇଚାରାଟା ଭଲ ଅଛି ଆମର।
ହଁ, ଆମର ଅଛି।
ଆଁ, ଯାହା ହଉ, ଜଣେ ପୁରୁଣା ଲୋକ ଯିଏ ମୁରବୀ ଲୋକ କହୁଛନ୍ତି, ମାନେ ଗାଁ ନିଶ୍ଚୟ ଭାଇଚାରା ବହୁତ ଭଲ ଅଛି।
ମିଶିକି ଭଲ ଅଛି।
ଆଜ୍ଞା, କ'ଣ କରିବା, ଇଲେକ୍ସନ୍ ଟାଇମ୍ ତ ନେତାମାନେ ସବୁ ଆସିବେ,
ଆସିଲେ ଆସିବେ କ'ଣ, ଏଇଟା ତାଙ୍କର ପରବ ଆଉ।
ଆସି କ'ଣ ସବୁ ତାଙ୍କର ପର୍ବ ଆଉ ତାକୁ ନେଇ ସେମାନେ କରନ୍ତି ଗର୍ବ ଆଉ। ତ ସେ ଯେଉଁ ପର୍ବ ତାଙ୍କେ ପାଳି ଦେଇକି ପଳେଇବେ, ତାହେଲେ ଆମର କିଛି ବେନିଫିଟ୍ ହେଉଛି କି ନାହିଁ? ଆମେ ଖାଲି ଭୋଟଟା କିଣ ଦେବା?
କ'ଣ କହିଲେ?
ଆମେ ଭୋଟଟା କାହିଁକି ଦେବା? ଲାଭ କ'ଣ ଆମର?
ଲାଭ ନାହିଁ, କେମିତି ଭୋଟ ଦେଉଛନ୍ତି?
ଆପଣ କ'ଣ ଲାଭ ହେଇଛି କହିଲେ ମୋତେ ଟିକେ।
ଖାଲି ମଧ୍ୟ ସରକାର ନାଇଁ, ଭତ୍ତା ଫତ୍ତା କିଛି ନା।
ଭତ୍ତା ମିଳିଛି? ଭତ୍ତା ମିଳୁଛି? ରାସନ କାର୍ଡ଼ ମିଳୁଛି? ଘର ଫର ମିଳୁଛି?
ମତେ ନା ଲୋକ ପାଇ ତ ଲୋକ ଉପକୃତ ହେଇଛନ୍ତି ନା।
ମାନେ ଆପଣ କ'ଣ ସମାଜସେବୀ କି? ଆପଣ ସମାଜ ପାଇଁ?
ନହେଲେ ବି କିଏ ହଁ, ଆମର ତ ଗୋଟେ ଇଏ ଅଛି ନା।
ତଥାପି ଆପଣ ଜଣେ ନିର୍ମଳ ଲୋକ, ଯାହା ଆପଣ ଲୋକଙ୍କର ଭଲ ଚାହୁଁଛନ୍ତି, ଆପଣ ଭଲ କରନ୍ତି, ନିଜେ ଭଲ କରୁନାହାନ୍ତି, ମୁଁ ସେଇଟା ଭାବୁଛି।
ଲୋକ ଭଲ ହେଲେ ଆମେ ଭଲ, ଆଉ କ'ଣ ଆମେଟା ଭଲରେ କ'ଣ।
ଭଲ ନା? ହଉ, ଏଠି କିଏ ଅଛି? ଡାଇରେକ୍ଟ ବୁଢ଼ା ହେଇଯିବି କି ମୁଁ? ଡାଇରେକ୍ଟ ବୁଢ଼ା ହେଇଯିବି କି? ଏମିତି ଏମିତି ହୁଏ କି?
ଆଉ କିଏ ଅଲି କବୁରେ ବା।
ଡାଇରେକ୍ଟ ବୁଢ଼ା ହେଇଯିଲେ, ଟୁକାଟା ହେଇଯିଲେ ବାସ ହେବିଲା ଟୁକା ହବ ନା ଆଉ କ'ଣ? I vote ଫୋଟ ଦଉଛ କି?
ହଁ।
କାହିଁ ଦଉଛ? ଲାଭ କିଛି ପାଉଛ କି?
କିଛି ନାହିଁ, ଚାଉଳଟା ତ କିଏ ଖାଉନି, ଆଉ ଲାଭ କିଅଣ ପାଉ?
ଚାଳ ଘର ହେଲେ ଏମିତି ଲାଭ କିଛି ଆଉ ରାସ୍ତାଘାଟ ହେଉଛି, କାମ ଦାମ ହେଉଛି, ସବୁ ହେଉଛି ନା?
ଆଉ କିଅଣ? ହଁ, ହଉଛି, କରୁଛନ୍ତି।
ଆଚ୍ଛା, ନେତାମାନେ ଯେଉଁ ଆସନ୍ତି ତମକୁ, ଆସିଲେ ନା ଏବେ ମା ଲୋ ଭୋଟ ଦେବୁ ଲୋ କହିଲେଣି ନାଇଁ?
ହଁ, କହିଲେଣି।
କହିଲେଣି ନା? ତ ଭୋଜି ଭାତ ଆରମ୍ଭ ହେଲାଣି ଗାଁରେ? ଭୋଜି ଭାତ
କେଜାଣି କି ଭୋଜି ଭାତ, ଆମେ କୋଉଦିନ ଯାଇନୁ କି ଆମେ କାହାର ଖାଇନୁ।
ଯାହା ଇଲେକ୍ସନ୍ ପୂର୍ବରୁ ତାଙ୍କେ ଆଇବେ, 500 1000 ଦେବେ, ସେଥିରେ ଖୁସି କିଆ?
କି 500,000 ଦେଇକି ଆମ ମୁଣ୍ଡଟା କିଣିବେ କି?
ନାଇଁ ନା, ସେମିତି ହେବ ନା ଆମର।
ଆଉ।
ହଁ, ଯାହା ହଉ, ମୁଁ ଆଉ କ'ଣ କହିବି? ଯଦି ଆଇ ବୁଢ଼ୀ ଆମର ଏମିତି କହିଦେଲେଣି, ମାନେ ସମସ୍ତଙ୍କୁ ଗୋଟେ ମେସେଜ ଦରକାର।
ଆଉ କିଏ?
ସମସ୍ତେ ବୁଝିବା ଉଚିତ ଯେ ନିଜର ଭୋଟ ହେଉଛି ମୂଲ୍ୟବାନ।
ହଁ।
ସମସ୍ତେ ବୁଝନ୍ତୁ, ଭୋଟଟା ହେଉଛି ମୂଲ୍ୟବାନ। ଆମେ କିଛି ପାଇକି ଦେବା ନାହିଁ ଭୋଟ। ଏଇଟା ହେଉଛି ସମସ୍ତେ ଦେବେ ଧ୍ୟାନ।
ଆମେ ଟିକେ କିଏ 5 ଦେବାକୁ ଦରକାର ନାହିଁ। ଆମେ ଭୋଟଟା ଆମର ମୁଣ୍ଡଟା ଅଛି ତ ଭୋଟ ଫୋଟରେ ଆମେ ଭୋଟଟା ଦଉଛୁ।
ବଢ଼ିଆ, ଠିକ୍ ଠିକ୍। ଆଜ୍ଞା ନମସ୍କାର। ଆଜ୍ଞା, ହଁ, ଏଇ ଚ୍ୟାନେଲରେ ଆସିଥିଲୁ ଟିକେ ଆପଣ ସୁଖଦ ଗୋଟେ ହେବା ପାଇଁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚକ୍ରଧର ବେହେରା। ମୁଁ ଆଙ୍କ ଏ ଗାଁର ଜୋଇଁ।
ଜୋଇଁପୁଅ ଆପଣ? ଆଚ୍ଛା।
ତେଣୁ ମୋର ଭୋଟ ଫୋଟ ସାଙ୍ଗେ ସେମିତି କିଛି ନାହିଁ।
ସେମିତି କିଛି ତ ଆପଣ ଏରିଆରେ ଭୋଟ ଦିଅନ୍ତି କି ନାହିଁ?
ହଁ।
ଆପଣଙ୍କୁ ଲାଗୁଛି କି ଆପଣ ଭୋଟ ଦେଲେ ଆପଣଙ୍କୁ କିଛି ଲାଭ ହେଉଛି?
ଗୋଟେ ନିଜର ଗୋଟେ ସ୍ୱାଧୀନତା ପାଇଁ ଦବା କଥା, ସେମିତି ଲାଭ କ୍ଷତିରେ ଆମର କିଛି ଯାଏ ଆସେ ନାହିଁ।
ତ ଆପଣ ଭୋଟ ଦେଲା କ'ଣ ଦେଖ, ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ନାଇଁ, ମୁଁ ଯୋଉ ଏରିଆରେ ଯେତେବେଳେ ଯୋଉ କ୍ୟାଣ୍ଡିଡେଟଟା କଣ୍ଟେଷ୍ଟ କରେ, ତାର ପର୍ସନାଲିଟି କ'ଣ, ଦଳ ତ ନିଶ୍ଚିତ ଗୋଟେ ରହିବ, ଗୋଟେ ଦଳ ଫେଭରରେ ଯିବ ସବୁବେଳେ ଲୋକଙ୍କର ସପୋର୍ଟ।
ହଁ ହଁ ବ୍ୟାକଗ୍ରାଉଣ୍ଡ କ'ଣ ଅଛି,
କିନ୍ତୁ ଆମେ ଦେଖୁ ଆମ କନଷ୍ଟିଚୁଏନ୍ସିର କୋଉ ଲୋକଟା ପ୍ରପର କାମି କାମ ଲୋକ କରିପାରିବ, ହଁ, ତାର ଇଏ ଅଛି, ସେଇଟା ଆମେ ଦେଖୁ ସବୁବେଳେ।
କାମିକା ଲୋକ, ତା ରେକର୍ଡ ଦେଖନ୍ତି, ଷ୍ଟଡି କଲା ପରେ ଆପଣ ଦେଉଛନ୍ତି। ଠିକ୍ ଠିକ୍। କିନ୍ତୁ ନାଇଁ ଅପା, ଆଜିକାଲି ଦେଖାଯାଉଛି କ'ଣ କି ଯେଉଁ ୟଙ୍ଗ ମାସଟା କ'ଣ କରୁଛି କି ତାଙ୍କେ ମଦ ମାଂସ ଖାଇକି ଭୋଟ ଦେଉଛନ୍ତି। ତ ତାହେଲେ ଆମର ସେଇଟା ଭୁଲ ନା?
ହଁ, ସେଇଟା ତ ହଉଛି, ଚାଲିଛି ଗୋଟା, ସେଇଟା ଭୁଲ।
ହଁ, ସେଗୁଡ଼ାକ ସେମିତି ମାନେ କ'ଣ ଆଜିକାଲିର ଲୋକମାନଙ୍କର ସେୟା ସବୁ ଇଏ ଅଛି।
ହଁ, ଚାଲିଛି ଆଉ
ଫ୍ୟାସନ୍ ହେଇଗଲା।
ହଁ, ଏମିତି ଗୋଟେ ଅଭ୍ୟାସର ଗୋଟେ।
ଫେସନ।
କୋଉଠି ନା କୋଉଠି ଗଣତନ୍ତ୍ରକୁ ନେଇ
ତାପରେ ଗୋଟେ ରାତିରେ ହୁଏତ ଚେଞ୍ଜ ହେଇଯାଉଛି ପୋଜିସନ।
ସାଙ୍ଗେ ସାଙ୍ଗେ। ହଁ,
ଆଜି ଯାଏଁ ବିଜେଡିର ରହିଛି ହାୱା, ଗୋଟେ ରାତିର ପଇସା ପତ୍ର କାରବାର ହେଇ ଭଲ ମନ୍ଦ ହେଇକି ଲୋକ ଚେଞ୍ଜ ହେଇଯାଉଛନ୍ତି।
ତ ଏମିତି କୁହାଯାଇପାରେ ଗଣତନ୍ତ୍ରରେ ଏବେ ଆଜିକାଲି ତାକୁ ନେଇକି ହେଉଛି ଟେନସନ୍ ଯେ ମଦ ମାଂସ ଖାଇକି ଯୁବ ସମାଜ ଦେଉଛି ଭୋଟ, ଏଟା ହେଲାଣି ଗୋଟେ ଫ୍ୟାସନ୍। ଆଁ ଆଚ୍ଛା, ଏବେ ତ ଚାଲିବ ଆଉ କ'ଣ।
ଆଜ୍ଞା।
ମହିଳା କେତେ ଆସିବେ? ଆଜ୍ଞା ନମସ୍କାର। ବାପା, ବାବାଇ, କାକା ସବୁ କହିବେ। ଆପଣ ଗୋଟେ ପୁରୁଣା ଲୋକ, କେତେ ବର୍ଷ ହେଲା ଆପଣ ଭୋଟ ଦେଉଛନ୍ତି?
ମୁଁ ପ୍ରାୟ 50 ବର୍ଷ ହେଲା ଭୋଟ ଦେଉଛି।
ଦେଉଛି ମାନେ କହିବାକୁ ଗଲେ ଆପଣଙ୍କ ଆଖି ଆଗରେ ସବୁ କିଛି ତିଆରି ହେଲା।
ଆଜ୍ଞା।
ତ ଲାଗୁଛି 5 ବର୍ଷ 5 ବର୍ଷ ଥାକ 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 କରି ଆମ ଗାଁରେ କିଛି ଉନ୍ନତି ହେଇଛି?
ହଁ, ହେଇଛି।
ହେଇଛି ନା ଟିକେ କିଛି ହେଇଛି? କ'ଣ ଆଇ କ'ଣ ହେଇଛି? ଆଇ ନମସ୍କାର। ବସ ଆଇ, ଏଠି ଆସ ଆସ, ବସ I. କାଣ ତମେ ବସିବ ନେଲେ ମୁଁ ଆଇଛି।
ପାଣିରେ ଭାସିଲୁ। ତମେ ତ ଘରେ ରହିଲ।
ତମେ ବସ, ତମେ ବସ ଆଇ, ତମେ ଟିକେ ବସୁଲ। ଥ ଧର, ଥ ଧର।
68 ବର୍ଷରେ ଆମେ କିଛି ଘରେ ପାଇପାରୁନୁ।
ତମକୁ 68 ବର୍ଷ ହେଲା ଆଜ୍ଞା?
ଆଉ ପିଲା ହେଇଛି।
68 ବର୍ଷ ହେଇଗଲା। ଆଚ୍ଛା, ତମେ ଭତ୍ତା ପାଉଛ ଆଜ୍ଞା? ଭତ୍ତା ପାଉଛ ନା ବୟସ ହେଇଛି।
68 ବର୍ଷ ହେଲାଣି।
ହଁ, ଆଉ କ'ଣ ଅସୁବିଧା କ'ଣ? ଭୋଟ ଦଉଛ କାହିଁ ତମେ?
ଭୋଟ ଦଉନି, ଆଉ କାହାକୁ ଦେବି ଭୋଟ?
ହଁ ଯେ ଲାଭ କିଏ ପାଉଛି କି ନାହିଁ? ଖାଲି ଦେଲେ କ'ଣ?
କି ଲାଭ? ଆମେ କି ଲାଭ ପାଇନୁ? ଆମର ତ ଘର ଦୁଆର ନାହିଁ, ପାଣି ତୋରାଣି ଭାସୁଛି।
କ'ଣ ଦରକାର? କ'ଣ ଦରକାର? ଘର ନାହିଁ, ପାଣି ତୋରାଣି ବାସ, ଆଉ
ଆମେ ବୁଢା ବୁଢୀ ଯୋଉ ଅବସ୍ଥା ହଉଛୁ, ଆଉ କଣ?
ବୁଢ଼ା ବୁଢ଼ୀ ବାର ଏ ଆଇର ହସ ଲକ୍ଷ ଟଙ୍କିଆ ହସ, କିଏ କହିବ ଆଇ ବୁଢ଼ୀ ହେଇଛି ବୋଲି?
ଆଉ କଣ ପିଲା।
ହ୍ୟାଲୋ I, ପଇସା କେତେ କ'ଣ ସବୁ?
ପୁଅ ଝିଅ କଣ, ଗୋଟେ ଝିଅ ପୁଅ ଯୋଡ଼େ।
ସେ ପୁଅ ସବୁ କୋଉଠି ଅଛନ୍ତି?
ପୁଅ ତାର ସେ ବିନୟ ସୁରତରେ ଅଛି, ତାର ଘର ଦ୍ୱାର ନେଇ ପାଣି ଗଳୁଛି,
ସେ ତାକୁ ଟମାଟୋ ତାଇ ପାଣି ଗଳୁଛି କି ଏତେ ଦେଖିଆ।
ଭାଙ୍ଗିଗଲାଣି ଘର। ଆଉ 500 ମିଳୁଛି।
ଆଉ ଭତ୍ତା କେତେ ଟଙ୍କା ମିଳୁଛି? 500 ହବ କି ଆଜ୍ଞା? ପାନ ଖର୍ଚ୍ଚ ବାହାରିବନି?
500 ମିଳୁଛି, ତାଙ୍କେ ଟିକେ 80 ବର୍ଷ ହେଲାଣି, ମିଳୁଛି 500 ଏକା।
ଆଉ ଟିକେ ବଢ଼ିଆ କଥା ନାଇଁ କି? ତ ବୟସ ଅନୁସାରେ 100 100 ଟଙ୍କା ବଢ଼ିଆ କଥା ନା କ'ଣ କହୁଛ?
ହଁ, ବଢିଆ ଟିକେ ବଢଉଛି ଟିକେ।
ଆଁ,
700 ମିଳିବା କଥା।
700 ମିଳିବା କଥା କି?
ହଁ।
ଆଚ୍ଛା, ତମେ ତ ସରପଞ୍ଚ ହବ I କୁହ ତମେ ଆଇ, ତମେ ତ ଇଲେକ୍ସନ ଠିଆ ହୁଏ।
ମୁଁ ଠିଆ ହେଇଥିଲି ଇଲେକ୍ସନରେ, ହାରିଗଲି ପୁରା।
ହାରିଗଲେ କି? ଚିହ୍ନ କ'ଣ ଥିଲା?
ଚିହ୍ନ ଥିଲା ଶଗଡ଼।
ଏ ଏଥର ରଖିବ ବଳଦ।
ଆ ନା, ଏଥର ଲେଡିସ୍ ନାହିଁ ପରା ଆମର କୁଟା।
ଏ ଏଥର ରଖିବ। ଏ ହେ, ଆଇଟା ଆମର ଆଇ ଆମର ହାରିଗଲେ ବୋଲେ ତ ଝମଲା ହେଇଛି।
ଆମର ଲେଡିସ୍ କୁଟା ନାହିଁ, ସେମାନେ ରହିଲେ
ତ ଏଥର ପ୍ଲାନିଂ ଅଛି ଆଉ ଥରେ ଠିଆ ହେବାର?
ହଁ, ଆଉ ଠିଆ ପ୍ଲାନିଂ ଅଛି।
ଠିଆ ହେବ ନା?
ହଁ, ଏବେ ଚିହ୍ନ କଣ ରଖିବା ଏଥରେ ଆଉ ତାଙ୍କୁ ଦେବା ଆଉ।
ଏଥର ଚିହ୍ନ କ'ଣ ରଖିବ? ଥରେ ଥିଲା ଶଗଡ଼ ଥିଲା ନା, ଏଥର ରଖିବ ବଳଦ। ଆମ ଗାଁରେ ଏକତା ଅଛି ନା? ମାନେ ଆମର ଇଏ କରୁଛି।
ନାଇଁ, ଏକଥା ଥିଲେ କଣ, ଯାହା ସୁବିଧା ସିଏ ତ କରୁଛି ଆଉ ଆମ କଥା କିଏ ଶୁଣୁଛନ୍ତି କି?
ଓହୋ, ଆପେ ବଞ୍ଚେ ଉପାର ନାହିଁ କିଆ ତା କିସ?
ହଁ,
ଆଚ୍ଛା ଆଚ୍ଛା,
ସେଇ ଘର ଦ୍ୱାର କାହିଁ ସବୁ ଗାଁକୁ ଉନ୍ନତି ହଉଛି, ବାଉଁଶିଆ କାହିଁ ଉନ୍ନତି ହଉନି କଣ ପାଇଁ?
କାଇଁ ଉନ୍ନତି ହଉନି ଆଇ? ହେଲେ କାଣ ହଉନି ବୋଲେ କଣ କରିବା କହ?
ଆଜ୍ଞା, ହେଠି ଆମ ଘରଟାକୁ ଦେଖୁନା।
ଘର ଦେଖ, ଘର ଦେଖ ଆଇ, ଘର ଦେଖ। ଚାଲ ଦେଖିବା, ଚାଲ ଘର ଦେଖିବା, ଆସ ଆଜି ଘର ଦେଖିବା। ଆଇର ଘର କ'ଣ ହେଇଛି? ଏଇ ଘରଟା କିଆ ସବୁ? ହଁ, ଏଇଟା ହଉଛି ଆଇ ଘର।
ଆଇ ଘର ଏଇଟା।
ଦେଖ ଆଇର ଘର ଦେଖ, ପୁରା ଲୋକାଲ ଘର। ପଇସା ଟିକେ ବୁଲିଆ, ପଇସା ଟିକେ ବୁଲିକି ପଳେଇବା। ଆଇ ଘର ଦେଖିଦେ ଆଇରେ, ପୁରା ଗାଁ ଘର। ଏ କିଅଣ ହେଇଛି ବେଲେ ମସ୍ତ। ଏ ଆମ ଆଇ ବେଲେ ଶୁଖେଇଛି ଲୋକାଲ ବଡି ବେଲେ ଗଞ୍ଜାମର ଫେମସ ବଡି। ଆକୁ ଖାଇକି ଛାଡ଼ିବ ରଡ଼ି, ପଖାଳ ସାଙ୍ଗରେ ବେଲେ ବଢି। ଆମେ ଖାଇବାକୁ ରେଡି। ଭୋଟ ଦେଲା ପରେ ବି ଜନତା ହେଉଛି ହୀନସ୍ତା। ଦେଖନ୍ତୁ ଜନତାର କେମିତି ଅବସ୍ଥା। ଆଇ, ଭଲ ଲାଗୁଛି କି?
ହଁ।
କ'ଣ ଭଲ ଲାଗୁଛି?
ଆଉ ଭଲ କିଣ ଏମିତି ଏକା ଏ ଘର ଦୁଆର ତ ଭଙ୍ଗା ଦଦରା ହେଲା, କିଏ ଖାଇବାକୁ ପିଇବାକୁ ଦଉନି, ପୁଅମାନେ କିଏ କୁଆଡ଼େ ଗଲେ, ଘର ନାହିଁ କି ଦୁଆର ନାହିଁ ଯେ।
ହଁ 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 ହଁ
ହଁ, ଆଉ ତାଙ୍କ ଟିକେ ଆଗା ଭତ୍ତାଟା ମିଳୁଛି ଯେ 4 ମାସର ପଇସା ଦେଲେନି।
ହଁ,
ହଁ
ହଉ ହଉ ହଉ, କ'ଣ କରିବା, ଆମେ ଆପଣଙ୍କ କଥାଟା ସେଠି ପହଞ୍ଚେଇବୁ, ତାପରେ ଦେଖିବା କ'ଣ ହେଉଛି ଆଉ।
ହଁ
କିନ୍ତୁ ଭୋଟ ନିଶ୍ଚୟ ଦେବ, ଠିକ୍ ଲୋକ ବାଛିକି ଦେବ, ହେଲା।
ହଁ ହଁ ହଁ।
ହଉ, ଦାନା ଖାଇସାରିଲେ ଯେମିତି ଉଡ଼ିଯାଇ ପାରା, ଇଲେକ୍ସନ ପରେ ନେତାମାନେ ଦିଅନ୍ତିନି ଧରା, ଜନତା ବିଚରା ସର୍ବହରା। ଆଜ୍ଞା, ରାଜନୀତି ପାଣି ପବନ କ'ଣ ଅଛି?
ଭଲ ଅଛି ଆଜ୍ଞା।
କ'ଣ ଆଗ ଭଳିଆ ଆଉ ସେ ମଜା କାହିଁ? ହୋ ହଲ୍ଲା ହଉଥିଲା, କିଛି ନାହିଁ, ସବୁ ଧୀରେ ଧୀରେ ହେଉଛି ସବୁ।
ନାଇଁ ଆଜ୍ଞା, ଦେଖନ୍ତୁ ଆମର ଲୋକ ସଂଖ୍ୟାକୁ ଦେଖନ୍ତୁ।
ଅଳ୍ପ ଅଳ୍ପ ଲୋକରେ କରାଯାଉଛି ସବୁ। ଆଁ, ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ଅଳ୍ପ ଅଳ୍ପ ଲୋକରେ କରାହେଉଛି।
ଆଜ୍ଞା, ମୁଁ ସରପଞ୍ଚ ଥିଲି ବର୍ତ୍ତମାନ, ତପନ କୁମାର ପ୍ରଧାନ, ବାଉଁଶିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା। ହଁ, ଆପଣ ସମୟ ଲାଗୁଛି ଆପଣ ଠିକ୍ ବନ କାମ କରିଛନ୍ତି, ଲୋକ ଆପଣ ଭଲ ପାଇବେ ନା କ'ଣ ଆପଣଙ୍କ ମତାମତ?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା କିଛି ଯୋଜନା ଅଛି, ଆମେ ସବୁ ପ୍ରକାର ଯୋଜନାକୁ ଆମେ ସଫଳ ରୂପାୟନ ଦେଇଛୁ। ଗାଁର ରାସ୍ତାଘାଟ ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ, ସବୁ କ୍ଷେତ୍ରରେ ଆମେ ବିକାଶ କରିଛୁ। ବ୍ୟକ୍ତିଗତ, ସାମୂହିକ ସବୁ କ୍ଷେତ୍ରରେ ଆମର ବିକାଶ ହୋଇଛି।
ଆଉ କିଛି ଲୋକଙ୍କର ବାକି ଅଛି, କାହାର ଘର ହେଇପାରିନି, କାହାର ଭତ୍ତା ମିଳିପାରିନି, ତାଙ୍କ ପାଇଁ ପ୍ରୋସେସ୍ ଚାଲିଛି ନା କ'ଣ?
ନିଶ୍ଚୟ ନିଶ୍ଚୟ, ଆମର ତ ନିଶ୍ଚୟ ଘର ଆମର କେନ୍ଦ୍ରରୁ ବର୍ତ୍ତମାନ ଘର ଆସିଲାଣି, ବନ୍ଦ ଅଛି। କିନ୍ତୁ ଆମର ଆବାସ ଯୋଜନା ଏବଂ ବିଜୁ ପକ୍କା ଘରରେ ଯେତେକ ଆମର ଚାଳ ଘର ଏବଂ କଚ୍ଚା ଘର ଅଛି, ସମସ୍ତେ ସେଇ ଲିଷ୍ଟରେ ସ୍ଥାନ ପାଇଛନ୍ତି। ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଏଥିରେ କୌଣସି ଆମେ ଅବହେଳା କରିନୁ।
ସନ୍ଦେହ ନାହିଁ, ହେଇପାରିବ। ଆଜ୍ଞା ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି? ହଁ,
ମୁଁ ଆଜ୍ଞା 7 ଥର ସରପଞ୍ଚ ଆଉ ସମିତି ଜିଲ୍ଲା ପରିଷଦ ଆମେ ଲଢ଼ିଥିଲି, ଏଇଟା 8 ଥର।
8 ଥର। ଆଚ୍ଛା
ଆମେ ସବୁଥର ଜିତିଛୁ।
ଆଜ୍ଞା,
ତପନ କୁମାର ପ୍ରଧାନ ଗତ 5 ବର୍ଷ ଯାହା କଲା ଆମ ସରପଞ୍ଚ, ଇଏ ଏମିତି ଉନ୍ନତିକର କାମ କେବେ ହେଇନଥିଲା।
ହଁ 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 ହଁ, ହୁଁ ହୁଁ,
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସବୁ ଚାଲିଛି।
ଚାଲ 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 ଚାଲ।
ହଁ, ସେଇଟା।
ଆପଣଙ୍କୁ କ'ଣ ଲାଗୁଛି? ଆପଣ ଜଣେ ପୁରୁଣା ଲୋକ, ଆପଣଙ୍କ ଆଖି ଆଗରେ ସବୁ କିଛି ପରିବର୍ତ୍ତନ ହେଲା ଲାଗୁଛି? ପ୍ରତି 5 ବର୍ଷ ଥରେ ଯେଉଁ କାମ ସବୁ ହେଉଛି, ଧୀରେ ଧୀରେ ଡେଭଲପ୍ କରୁଛି ଆମ ଗାଁ।
ଆଜ୍ଞା, ମୁଁ ବଂଶୀଧର ପ୍ରଧାନ, ବାଉଁଶିଆ ଗ୍ରାମ ପଞ୍ଚାୟତ, କବିସୂର୍ଯ୍ୟନଗର।
ଆଜ୍ଞା,
ମୁଁ କହିବାର ତାତ୍ପର୍ଯ୍ୟ ଏହି ଯେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି,
ହୁଁ
ତ୍ରିପୁରା ବେହେରା ସରପଞ୍ଚ ଏବଂ ସମିତି ସଭ୍ୟା ପୁଷ୍ପାଞ୍ଜଳି ସାହୁ, ଏମାନଙ୍କର ହ୍ୟୁମାନିଟି, ଇଣ୍ଡିଭିଜୁଆଲିଟି, ନ୍ୟାସନାଲିଟି, ଡିଭୋସନ୍ ଏବଂ ୟୁନିଟି ଏମାନଙ୍କ ପାଖରେ ଅଛି।
ହୁଁ
ଏମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ବା ସାମୂହିକ ବିକାଶ ପାଇଁ ଏ ଗ୍ରାମ ପଞ୍ଚାୟତ, ବାଉଁଶିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଦରିଦ୍ର, ଖଟିଖିଆ, ମଜୁରିଆ ସମସ୍ତଙ୍କର ନବୀକରଣ ପାଇଁ, ସ୍କୁଲର ନବୀକରଣ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାତନ୍ତ୍ର, ସମାନତା, ଭ୍ରାତୃତ୍ୱର ଚାବିକାଠିରେ ଏମାନେ ବାନ୍ଧିବେ ବୋଲି ମୋର ବିଶ୍ୱାସ, ଆଉ ନିଶ୍ଚିତ ଭାବେ ବାନ୍ଧିବେ।
ଆପଣ ବିଶ୍ୱାସ ଅଛି, ସେ ବିଶ୍ୱାସ ଆମେ ଚାହିଁବା ଜନତା ନେତା ଭଲ ସମ୍ପର୍କ ରହିଲେ ହିଁ ଆମ ଦେଶ ଜାତି ଆଗେଇ ପାରିବ। ସାର୍, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ମଦ ମାଂସ ଏଗୁଡ଼ା ସବୁ ଲୋକଙ୍କୁ ଆଟ୍ରାକ୍ଟ କରୁଛି ବା ଯୁବ ସମାଜ ଆଟ୍ରାକ୍ଟ କରୁଛି?
ଏଇ ଯେଉଁ ମଦ ମାଂସ ଏମିତି ସବୁ ଆଟାକ୍ କରୁଛି, ଏହା କିଛି କାର୍ଯ୍ୟରେ ପରିଣତ ହେବ ନାହିଁ।
ହୁଁ, ନାହିଁ।
ଦେଖନ୍ତୁ, ଏଇ 5 ବର୍ଷ ଭିତରେ ଆମ ପଞ୍ଚାୟତକୁ ML 3 କୋଟି ଟଙ୍କା ଦେଇଛନ୍ତି।
ଆଜ୍ଞା,
ଲତିକା ପ୍ରଧାନ ବିଧାୟିକା ଆମର ପଞ୍ଚାୟତକୁ ଏବେ ଯେଉଁ ବର୍ଷେ ଭିତରେ ଯେଉଁଗୁଡ଼ାକ କି 85 ମସିହା ଠାରୁ ଯେଉଁଗୁଡ଼ାକ ହେବାର ଥିଲା, ବର୍ତ୍ତମାନ ସିଏ ଏବେ ସମ୍ପୂର୍ଣ୍ଣ କରିଛନ୍ତି।
ହୁଁ
ଦେଖନ୍ତୁ, ଏଇଠୁ କମଳପୁର ଠାରୁ ଆମର ଏ ରୋଡ଼ ଯାଏଁ, କେଉଁଟା ଆମର PWD road ଯାଏଁ ସଡ଼କ ଯୋଜନା, ଛିନ୍ନମସ୍ତା ଠାକୁରାଣୀ ଠାରୁ ପାଇକ ଯମୁନା ସଡ଼କ ଯୋଜନା, ପ୍ଲସ୍ ଆମର ଏ ଯେଉଁ ରୋଡ଼ ଯାକ ସବୁ ଖରାପ ହୋଇକରି ଥିଲା, ଅବିଚ୍ଛିନ୍ନ ଭାବରେ ରହିଥିଲା, ତାହାକୁ ବର୍ତ୍ତମାନ ଏବେ କାର୍ଯ୍ୟରତ ଚାଲିଛି।
ଆଜ୍ଞା,
ବାଉଁଶିଆ ନୂଆଖାଇ ଠାରୁ ଯେଉଁ କରଙ୍ଗା ପାହାଡ଼କୁ 85 ମସିହାଠୁ ସର୍ଭେ ହେଇକରି ଥିଲା, ତାହା ହେଇପାରିନଥିଲା, ବର୍ତ୍ତମାନ 80 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଛି। ଆମର ଗୋଳାବନ୍ଧ ଠାରୁ ଯେଉଁଟାକି ଇବିବିପୁର ଦେଇ ସେ ଯେଉଁକି ଆମର ଗୋଟେ ମରୁଭୂମି ଭଳିଆ ଜାଗା ଥିଲା, ଶୁଷ୍କ ଜମି।
ତ ଆମେ ଯାହା ଭଲ କାମ ସବୁ ହେଇଛି, ଆପଣ ଆଶା କରୁଛନ୍ତି ଯେ ଆଗାମୀ 5 ବର୍ଷ ଆସିଲେ ଆହୁରି କିଛି ଭଲ କାମ ହେଇପାରିବ, କିଛି କାମ ଅଧା ବି ଥିବ ତାକୁ ପୁରା କରିବା ଚାହିଁବେ।
ହଁ, ନିଶ୍ଚିତ ଭାବରେ ହଁ, ପୁରା କରିବା ପାଇଁ ଆମର ଯେତିକି ସବୁ ମଠ ମନ୍ଦିର ସବୁ ଥିଲା, ML ଏବେ ପ୍ରତ୍ୟେକ ଅନୁଷ୍ଠାନକୁ 3 ଲକ୍ଷରୁ 5 ଲକ୍ଷ ଲେଖେ ସହାୟତା ଦେଇଛନ୍ତି।
ତ ଆମେ ବି ସେୟା ଚାହୁଁଛୁ ଯେ ନେତା ଆଜ୍ଞା, ହଁ ହଁ, ହୁଁ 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 ହୁଁ
ବର୍ତ୍ତମାନ ସେହା ଏବେ କାର୍ଯ୍ୟ ହେଉଛି। ଆମେ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛୁ, ବିଧାୟିକାଙ୍କର ପ୍ରାର୍ଥୀ ତ୍ରିପୁରା ବେହେରାଙ୍କୁ ଭୋଟ ଦିଅନ୍ତୁ ଆଉ ପୁଷ୍ପାଞ୍ଜଳି ସାହୁଙ୍କୁ ସମିତି ସଭ୍ୟରେ ଭୋଟ ଦେବା ପାଇଁ ଆମେ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ବିଶେଷ ଭାବେ ଅନୁରୋଧ କରୁଅଛୁ।
ଆଜ୍ଞା, ଧନ୍ୟବାଦ। କୁହନ୍ତୁ।
ମୁଁ ସନ୍ତୋଷ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ, କବିସୂର୍ଯ୍ୟନଗର ଗ୍ରାମ ପଞ୍ଚାୟତ ସମିତି, ବର୍ତ୍ତମାନର 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତଥା ଆମର ପ୍ରିୟ ବିଧାୟକଙ୍କ ଆଶୀର୍ବାଦରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ଆଜ୍ଞା, ଆପଣଙ୍କୁ ଲାଗୁଛି ଗତ 5 ବର୍ଷରେ ସେମିତି କିଛି ଆଖି ଦୃଶିଆ କାମ ହେଇଛି, ଲୋକ ସନ୍ତୁଷ୍ଟ ଅଛନ୍ତି କି?
ଆଜ୍ଞା, 5 ବର୍ଷ ଭିତରେ ମୁଁ ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ଧାରା ଚାଲିଛି, ସେଇ ପ୍ରଗତି ଧାରାର ଆଜିର ସେଇ ଆଶୀର୍ବାଦ ମୋତେ ମିଳିଛି ସେଇ ଜିଲ୍ଲା ପରିଷଦ ଭାବେ।
ତ ଯାହା ସବୁ କାମ ହେଇଛି, ଆପଣ ଲାଗୁଛି ଆଉ କିଛି କାମ ଅଧପନ୍ତା ରହିଗଲା, ଏଇ ଆଉ 5 ବର୍ଷ ମୌକା ମିଳିଲେ ଆପଣ କରିପାରିବେ, ସେମିତି କିଛି ଯୋଜନା ଅଛି?
ଦେଖନ୍ତୁ, ଆଗାମୀ 5 ବର୍ଷ ଆମର ଯାହା ଅଧୁରା କାମ, ଆମର ସ୍କୁଲ ରୂପାନ୍ତରୀକରଣ, 100% ଜଳ ଯୋଗାଣ, ଅନ୍ୟାନ୍ୟ ସଡ଼କ, ସେ ଯେକୌଣସି ଉନ୍ନୟନ କାର୍ଯ୍ୟ ଏଇ 5 ବର୍ଷ ଭିତରେ ଆମେ ନିହାତି ଲୋକଙ୍କର ସେବା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମେ ବି ସେୟା ଚାହୁଁଛୁ ଯେ ଲୋକଙ୍କ ଭିତରେ ଜନତା ଆଉ ନେତା ଭିତରେ ଭଲ ସମ୍ପର୍କ ରହୁ। ସେଇଟା ହେଲେ ହିଁ ଆମେ ଚତୁର୍ଥ ସ୍ତମ୍ଭ ହିସାବରେ ସମସ୍ତଙ୍କୁ ଭଲ ପାଇପାରିବା ଆଉ ସମସ୍ତଙ୍କ ଗୁଣ ଗାଇପାରିବା ଯେ ଆମ ଦେଶ ସବୁକିଛି ଚାଲିଛି ବୋଲି। ଆଜ୍ଞା, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ଧାରା ଚାଲିଛି, ଚାଲିଛି, ସେଥିରେ ଆମର ପ୍ରିୟ ବିଧାୟିକା ମହୋଦୟ ମଧ୍ୟ ଆମ ସାଥିରେ ଅହରହ ଚେଷ୍ଟା କରୁଛନ୍ତି।
ଆଜ୍ଞା ପ୍ରୟାସ
ପ୍ରତ୍ୟେକ ଗ୍ରାମ ଗହଳିର ସମସ୍ତ ସୁବିଧା ଅସୁବିଧା ଦେଖୁଛନ୍ତି ଓ ଆମେ ସମସ୍ତେ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସେବା ଦେଇ ଏଇ ବିଜେଡ଼ି ଦଳର ଆଗକୁ ଆମର ଭବିଷ୍ୟତ ଓ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ ବୋଲି ଆମେ ନିହାତି ଆଶା କରିବୁ ଓ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ତାଙ୍କେ ଦୀର୍ଘାୟୁ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ। ତେବେ ଆମ ପାଖରେ ଅଛନ୍ତି ଆମ ଗାଁର ବୋହୂମାନେ, ଭାଉଜମାନେ। ସେମାନେ କହିବେ ଯେ ଏମିତି ଏକ ସମୟରେ ସେମାନେ କାହିଁକି ବାହାରକୁ ଆସୁଛନ୍ତି, ଏମିତି ରାଜନୀତିରେ ଯୋଗ ଦେଉଛନ୍ତି। ଭାଉଜ, କଥା କ'ଣ?
ବାଉଁଶିଆ ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଆଉ ତ୍ରିପୁରା
ହଁ।
ବେହେରା।
ଆପଣ ମନରେ ଭାବନା କାହିଁ ଆସିଲା ଯେ ମୁଁ ଲୋକଙ୍କ ସେବା କରିବି ବୋଲି?
ସେବା କରିବାକୁ ଆଉ ସରପଞ୍ଚ, ସମିତି ସଭ୍ୟ।
ଭାଉଜ, ଆପଣ ବି ସେବା କରିବେ?
ଗ୍ରାମ ପଞ୍ଚାୟତ କିଛି ଉନ୍ନତି ପାଇଁ ଆମେ ଯୋଜନା ପ୍ଲାନିଂ କରୁଛୁ, ଯାହାଦ୍ୱାରା କି ଲୋକମାନଙ୍କୁ ଉନ୍ନତି ସେବା ଓ ଯତ୍ନ କରିବା ସହିତ ରହୁ, ଯାହାଦ୍ୱାରା ଆମର ଇଚ୍ଛୁକ।
ଲାଗୁଛି ଆମର ଏପଟେ ନାରୀ ସଶକ୍ତିକରଣ ହେଉଛି, ନାରୀମାନେ ଆଗକୁ ଆସୁଛନ୍ତି, କାମ କରିବା ପାଇଁ ଇଚ୍ଛା କରୁଛନ୍ତି।
ହଁ, ନାରୀମାନେ କିନ୍ତୁ ଆଗକୁ ପ୍ରମ୍ପ୍ଟ ହିସାବରେ ରହୁ ବୋଲି ସେ ଯୋଗୁଁ ଆମେ ପ୍ଲାନିଂ କରୁଛୁ ରାଜନୈତିକ।
ଆପଣଙ୍କ ଚିହ୍ନ କ'ଣ ଅଛି?
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ସାହୁ। ମୁଁ ସମିତି ସଭ୍ୟରେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ।
ଷ୍ଟୁଲ। ଆପଣଙ୍କର ଚିହ୍ନଟା?
ଖୋଲା ବହି ଚିହ୍ନ।
ଖୋଲା ବହି। ଠିକ୍ ଅଛି। ତେବେ ଦେଖିବା ନାରୀ ସଶକ୍ତିକରଣରେ ଆମ ପୁରୁଷମାନେ ମଧ୍ୟ କେତେ ଭାଗିଦାର ହେଉଛନ୍ତି ଆଉ ଆପଣ କେତେ ଭୋଟ ଜିତୁଛନ୍ତି, ତାର ସମୟ କହିବ। ଆମେ କିନ୍ତୁ ଏତିକି ଚାହୁଁ, ଯିଏ ଭଲ କାମ କରିବ ସେ ଲୋକ ସହିତ ରହିବ, ନା କ'ଣ? ଠିକ୍ ତ? ଆଜ୍ଞା, ନମସ୍କାର। ଠିକ୍ ଠିକ୍ ସବୁ ଦେଖାଏ ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ଓଡ଼ିଆ।